And welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ବହୁତ ହିଁ ଭଲ ଅଛୁ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ। 5 ବର୍ଷ ଚାହୁଁ ଚାହୁଁ ବିତିଗଲା। ଏଇଟା ହେଲା 5 ଇୟର୍ସ ଆନିଭର୍ସରୀ ଆମର। ତ 5 ଇୟର୍ସ ଆନିଭର୍ସରୀରେ ବେବି ବି ଆସିଯିବ ନେକ୍ସଟ ଇୟର୍କୁ। ବଟ୍ ଆଜି ଆନିଭର୍ସରୀ, ବଟ୍ ଆଜି ଜମା ଫିଲ୍ ହିଁ ହେଉନି ଆମମାନଙ୍କୁ ଆନିଭର୍ସରୀ କହିକି, କାହିଁକିନା ଏମିତିରେ ବି ୱିକ୍ ଡେଜ୍ରେ ପଡ଼ିଛି। ହଜବେଣ୍ଡ ପୁରା ସକାଳୁ ଅଫିସ୍ କାମରେ ବିଜି ଅଛନ୍ତି। ଆଉ ଏମିତିରେ ବି ମୋର 8 ମନ୍ଥ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ମୋତେ ଏବେ ଟିକେ ଟିକେ ବଡ଼ିରେ ପେନ୍ ହେବା, ଏସବୁ ଜିନିଷ ଟିକେ ଏବେ ବ୍ରିଦିଂ ପ୍ରୋବ୍ଲେମ୍ ହେବା, ଏସବୁ ଷ୍ଟାର୍ଟ ହେଇ ହେଇ ମାନେ ହେଉଛି। ଆଉ ଏମିତିରେ ବି କାଲି ରାତିରେ ଲେଗ୍ କ୍ରାମ୍ପସ୍ ବାହାରି ପଡ଼ିଥିଲା। ତ ମୁଁ ଆଉ ଠିଆ ହେଇକି ଆଜି କିଛି ସ୍ପେଶାଲ୍ ବନେଇ ପାରିବିନି। ତ ଆନିଭର୍ସରୀ ଯେହେତୁ ୱିକ୍ ଡେଜ୍ରେ ପଡ଼ୁଛି, ଆଉ ଏମିତିରେ ବି ଆଜି ମଙ୍ଗଳବାର, ଯେଉଁଟାକି ଭେଜ୍ ଦିନ, ତ ଭାବୁଛୁ ଆଜି ସେଲିବ୍ରେଟ୍ ସେମିତି କିଛି କରିବୁନି, କାହିଁକିନା ଏଠି ଭେଜ୍ କେକ୍ ମିଳିବା ଆଉ ସବୁ କିଛି ଟିକେ ଡିଫିକଲ୍ଟ ଥାଏ। ତ ଭାବିଲୁ କାଲି ଯେହେତୁ ବୁଧବାର ଅଛି, କାଲି ହିଁ ସେଲିବ୍ରେଟ୍ କରିବୁ। ତ ଏମିତିରେ ବି ଫିଲ୍ ହିଁ ହେଉନି ଆଜି ଆନିଭର୍ସରୀ କହିକି। ତ ସକାଳୁ ତ ହଜବେଣ୍ଡ ବିଜି ଥିଲେ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଭାବିଲୁ ବାହାରେ କ'ଣ ଟିକେ ଅର୍ଡ଼ର କରି ଖାଇଦେବୁ, ବଟ୍ ବାହାରୁ ଆସିଲା ବେଳକୁ ବହୁତ ଟାଇମ୍ ଲାଗିବ। ଏମିତିରେ ବି ମୋତେ ବହୁତ ଜୋରେ ଭୋକ ହେଲାଣି। ଯେହେତୁ 8 ମନ୍ଥ ଷ୍ଟାର୍ଟ ହେଇଗଲାଣି, ତ ମୋର ଭୋକ ଖାଇବାଟା ମୋର ବେଶୀ ବଢ଼ିଯାଇଛି। ଆଉ ଏମିତିରେ ବି ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଗଲେ 3 ଆୱାର୍ସ ଖଣ୍ଡେ ଲାଗିବ ମାନେ ଖାଇବା ଅର୍ଡ଼ର କରିବା ପାଇଁ। ତ ହଜବେଣ୍ଡ କହିଲେ, ମୋ ପାଖରେ ଏତେ ଟାଇମ୍ ନାହିଁ, ତ ଚାଲ ମୁଁ ତୁମକୁ ବାହାରେ ମାନେ ଯେଉଁଟାକି ଅଧଘଣ୍ଟା ଭିତରେ ସବୁ ହେଇଯିବ, କାଭା, ତ ସେଇଠିକି ଯାଉଛୁ, ଖାଇ ଦେଇକି ପଳେଇ ଆସିବୁ। ଦେନ୍ ଇଭିନିଂରେ ଭାବୁଛୁ ମୁଁ ଘରେ କ'ଣ ଗୋଟେ ସ୍ପେଶାଲ୍ ବନେଇବି, ଯଦି ଲେଗ୍ କ୍ରାମ୍ପସ୍ ମୋର ଠିକ୍ ହେଇଥିବ, ନହେଲେ ହଜବେଣ୍ଡ ବନେଇବେ। ଯଦି ସାଙ୍ଗମାନେ ଏଇଠି ସବୁ ଥାଆନ୍ତେ ଆମର, ତ ମିଶିକି କ'ଣ ଗୋଟେ ପ୍ଲାନ୍ କରିଥାନ୍ତୁ। ବଟ୍ ସାଙ୍ଗମାନେ ପ୍ରାୟ ଇଣ୍ଡିଆ ପଳେଇଛନ୍ତି, ଆଉ ଜଣେ ହିଁ କେବଳ ସାଙ୍ଗ ଅଛନ୍ତି। ଦେଖିବା କ'ଣ ହେଉଛି। ତ ସେସବୁ କିଛି ଏବେ ଭାବିନୁ। ତ ବଟ୍ କାଲି ହିଁ ସେଲିବ୍ରେଟ୍ କରିବୁ, ଦେଖାଯାଉ କ'ଣ ହେଉଛି। ସବୁ ବର୍ଷ ଆନିଭର୍ସରୀରେ ଏମିତି ଫିଲ୍ ହେଉଥିଲା, ମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବାହାରକୁ ଖାଇବା ପାଇଁ ଯାଉଥିଲୁ, ମାନେ ଗୋଟେ ଫିଲ୍, ମାନେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ବଟ୍ ପ୍ରେଗନେନ୍ସି ଟାଇମ୍ରେ ଏବେ ଗୋଟେ ଲେଜି ଲେଜି ଫିଲ୍ ହେଉଛି। ଏମିତିରେ ବି ହଜବେଣ୍ଡ କାମ କରୁଛନ୍ତି, ତ ସେମିତି କିଛି ପୁରା ଫିଲ୍ ହେଉନି କି ହଁ ଆଜି ଆନିଭର୍ସରୀ କହିକି। ବଟ୍ ମୁଁ ଟ୍ରାଏ କରିବି ଆମ ଆନିଭର୍ସରୀକୁ ପୁରା ମେମୋରେବୁଲ୍ ରଖିବା ପାଇଁ, କାହିଁକିନା ଯେହେତୁ ଛୁଆ ଆସିଗଲେ ସବୁ ଟାଇମ୍ ଛୁଆକୁ ହିଁ ଦିଆହେବ। ଆଉ ସେଇଥିପାଇଁ ଏବେ ଦୁଇ ଜଣ କପୁଲ୍ ହିସାବରେ ଯେତିକି ଟାଇମ୍ ମିଳୁଛି ଟିକେ ଏନ୍ଜୟ କରିନେବୁ। ତ ଭାବୁଛୁ କାଲି ହିଁ ସେଇଟା କରିବୁ, କାହିଁକିନା ଛୁଆ ଆସିଲା ପରେ ଜଣା ନାହିଁ ଏତେ ଭଲସେ ଆଉ କରିପାରିବୁ ଏଇଭଳିଆ କି କ'ଣ, ଜଣା ନାହିଁ। ଚାଲ।
Hello.
Busy busy husband.
Busy.
Busy husband. ଚାଲ ଯିବା, ଭୋକ ଲାଗିଲା। ତ ଏଇଠି ଆମେ ଅର୍ଡ଼ର ଦେଇଦେଇଛୁ, ଆମର ଥୁଆ ହେଇଛି, ଯେଉଁଟାକି ଆମେ ଭେଜ୍ ହିଁ ଅର୍ଡ଼ର ଦେଇଛୁ, ଭେଗାନ୍, ସବୁ ଭେଗାନ୍। ସାଇଡ଼୍ରେ ସବୁ ଚିକେନ୍ ବିଫ୍ ଅଛି, ବଟ୍ it's ignore. ତ ଏଇଠି ଆମେ ଭେଜ୍ ଖାଇବା ନେଇ ଆସିଥିଲୁ। ଆଉ ସେତେବେଳେ ମୋତେ ବହୁତ ଜୋର ଭୋକ ବି ଲାଗୁଥିଲା, କାହିଁକିନା ଟାଇମ୍ ହେଲାଣି 2ଟା ଆସିକି। ତ ଏଇଠି ଏବେ ଆମେ ଖାଇବା ଖାଇନେଲୁ। ଦେନ୍ ମୁଁ ଘରକୁ ଆସିକି ଟିକେ ରେଷ୍ଟ ନେଇଥିଲି। ତ ଇଭିନିଂ ଟାଇମ୍ରେ ଜିନି ଆଉ ଚନ୍ଦନ ଭାଇ ଆସିକି ଆମକୁ ଏମିତି ଆନିଭର୍ସରୀ ସରପ୍ରାଇଜ୍ ଦେଇଥିଲେ, ଆଉ ଆମେ ସରପ୍ରାଇଜ୍ ହେଇ ବି ଯାଇଥିଲୁ। ଆମେ ଏକ୍ସପେକ୍ଟ କରିନଥିଲୁ ସେ ଆସିବେ କହିକି। ତ ସେ ଭିଡ଼ିଓ ମୁଁ ଏତେ ଆଉ ବନେଇନି।
ଆଉ ଗୋଟେ ପାଞ୍ଚ।
5 ବର୍ଷ ହେଇଗଲା।
ରେଡି।
ସେ ହାତ ଚାଟି ଦେଲାଣି ସନ।
ତ କେକ୍ କଟ୍ କରିବା ପାଇଁ ଏଇଠି ଆମେ ଦୁଇ ଜଣ ରେଡ଼ି ହେଇକି ଆସିଗଲୁ। ଜିନି ବନେଇକି ଆଣିଥିଲେ ହୋମମେଡ଼୍ କେକ୍, କାହିଁକି ନା ଏଠି କେକ୍ ମାନଙ୍କରେ ପ୍ରାୟ ଏଗ୍ ଆଡ଼୍ କରନ୍ତି। ତ ସେଥିପାଇଁ ସେ ଗୋଟେ ହୋମମେଡ଼୍ କେକ୍ ବନେଇକି ଆଣିଥିଲେ, ଯେଉଁଟାକି ବହୁତ ଭଲ ଟେଷ୍ଟ ହେଇଥିଲା। ତ ଏଇଠି ଏବେ ଆମେ କେକ୍ କଟ୍ କରିନେଲୁ। ଦେନ୍ ରାତିର ଡିନର୍ ପାଇଁ ଜିନି ଆଉ ମୁଁ ମିଶିକି ବନେଇ ନେଇଥିଲୁ ପୁରୀ ଆଉ ଆଳୁ ବୁଟର ତରକାରୀ। ତ ସେଇଟା ଏବେ ଆମ ଡିନର୍ ଥିଲା। ଦେନ୍ ଆନିଭର୍ସରୀ ପାଇଁ କାଲି ଗୋଟେ ରେଷ୍ଟୁରାଣ୍ଟକୁ ଯିବୁ, ତ ସେଇ ସବୁ ଆମେ ଏବେ ପ୍ଲାନ୍ କରୁଥିଲୁ। ତ ପୂର୍ବ ଦିନ ଆନିଭର୍ସରୀ ଥିଲା, ଯେଉଁଟାକି ସାଙ୍ଗମାନେ ଆସିକି ସରପ୍ରାଇଜ୍ ଦେଇଥିଲେ, ଆଉ ଆମେ ସରପ୍ରାଇଜ୍ ହେଇ ବି ଯାଇଥିଲୁ। ଆଜି ଟିକେ ଆନିଭର୍ସରୀ ଡ୍ରେସ୍ ପିନ୍ଧା ହେଇଯାଇଛି, ଯେଉଁଟାକି ତ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଭାବିଲୁ ଟିକେ ଫଟୋ କରିନେବୁ। ଦେନ୍ ଇଭିନିଂରେ ଯିବାର ଅଛି ଗୋଟେ ରେଷ୍ଟୁରାଣ୍ଟ ଖାଇବା ଖାଇବା ପାଇଁ। ଆଜି ଗୋଟେ ନୂଆ ରେଷ୍ଟୁରାଣ୍ଟ ଟ୍ରାଏ କରୁଛୁ, ଯେଉଁଟାକି ଚିଜ୍ କେକ୍ ଫ୍ୟାକ୍ଟ୍ରି, ଜଣା ନାହିଁ କେମିତି କ'ଣ ହେବ। ତ ଏଇଟା ରହିଗଲା। Happy anniversary, husband.
Thank you. Happy anniversary to us.
5 years ହେଇଗଲା, ସେ ପୁଣି 6 ଇୟର୍ସକୁ ବେବି ବି ପଳେଇ ଆସିଯିବ। କାଲି ତ ଫିଲ୍ ହେଉନଥିଲା କିଛି ଆନିଭର୍ସରୀ କହିକି। ଆଜି ଯେହେତୁ ଟିକେ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିଛୁ, କାଲି ଟିକେ ହଁ, ଆଉ ପୁଣି କାଲି କେକ୍ ପୁଣି କାଲି କେକ୍ କଟିଂ ବି ହେଇଥିଲା, ତ ଟିକେ ଲାଗୁଛି କି ହଁ, ଆନିଭର୍ସରୀ ହେଲା ଭଳିଆ।
ମେକଅପ୍ ଟିକେ ଫଟୋ ଟିକେ ଉଠେଇଦେଲେ।
ଏମିତିରେ ବି ଇଭିନିଂରେ ଯିବାର ଅଛି, ତ ଫିଲ୍ ହେଉଛି ଟିକେ ଆନିଭର୍ସରୀ ବୋଲି। ନହେଲେ କାଲି ତ ପୁରା ଏତେ ଲେଜି ଫିଲ୍ ହେଉଥିଲା, ମାନେ କିଛି ଲାଗୁନଥିଲା କି ଆନିଭର୍ସରୀ କହିକି କି କ'ଣ। ମୋତେ ଲାଗୁଥିଲା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଫିଲ୍ ହେଉଛି କି କ'ଣ, କିଛି ଫିଲ୍ ହେଉନି ଗୋଟେ ଆନିଭର୍ସରୀ। ତ ବହୁତ ଟାଇମ୍ ହେଇଗଲାଣି, ବେବି ବି କିକ୍ ମାରିଲାଣି, ମାମା ଭିତରକୁ ଚାଲେ, ଘର ଭିତରକୁ।
Mama, take some rest.
ତ ଏବେ ଘର ଭିତରକୁ ଯାଉଛୁ ଆଉ 7ଟା ବେଳକୁ ବାହାରି ଯିବୁ ଚିଜ୍ କେକ୍ ଫ୍ୟାକ୍ଟ୍ରି। ଆଉ ଏଇଟା ରହିଗଲା ମୋର anniversary dress. Thank God, baby bump ବାହାରିଲା ପରେ ବି ମୋତେ ଏ ଡ୍ରେସ୍ଟା ଫିଟ୍ ହେଉଛି।
ଆଭୋକାଡୋ ଏଇଟା କରିପାରୁନି।
ଏଇଟା ବି ଭଲ।
ଲେଖା ହେଇନି ନା ସେଇଟା।
ପାଇଁ ଦିଟା ରଖୁଛି।
Guys, I have the chicken nachos. Your plate is a little hot, so just be careful, okay?
Okay. Thank you.
You're welcome.
Thank you. Wow.
The Korean chicken.
Chicken.
Thank you, guys. These are the avocado egg rolls.
ତ ଏଇଠି ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ avocado egg rolls, chicken factory nachos, Korean fried chicken. ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ଗୋଟେ ନୂଆ ଜାଗାକୁ ଆଉ ସବୁ ନୂଆ ନୂଆ ଆଇଟମ୍ ଅର୍ଡ଼ର କରିଥିଲୁ। ତ ଭାବିଲୁ ଫାର୍ଷ୍ଟ ଖାଇବାରେ ଫୋକସ୍ ଦେବୁ, ବାକି ଯାହା ସବୁ ପଛରେ ହେବ। ତ ଖାଇବାଟା ବହୁତ ହିଁ ଟେଷ୍ଟ ଥିଲା ଆଉ ୟମି ଥିଲା। ଆଉ ଭିତର ଇଣ୍ଟେରିୟର ଗୁଡ଼ାକ ସେମାନେ ବହୁତ ଭଲସେ ବନେଇଥିଲେ, ଯେଉଁଟାକି ଗୋଟେ ଖାନଦାନୀ ଭାଇବ୍ସ ଗୋଟେ ଆସୁଥିଲା ସେ ଭିତରୁ। ତ ଷ୍ଟାର୍ଟର ଆଉ ବ୍ରେଡ଼୍ ଖାଇସାରିଲା ପରେ ପେଟ ଏତେ ହେଭି ହେଇଯାଇଥିଲା, ମେନ୍ କୋର୍ସରେ ଗୋଟେ ହିଁ ଅର୍ଡ଼ର କରିଥିଲୁ ଖାଇବା, ଯେଉଁଟାକି ଲୁଇଜିଆନା ଚିକେନ୍ ପାସ୍ତା। ତ ସେଇଟା ଖାଇସାରିଲା ପରେ ହଜବେଣ୍ଡ ଗୋଟେ ଅର୍ଡ଼ର କରିଥିଲେ ମ୍ୟାଙ୍ଗୋ ଲାଇମ୍ ଚିଜ୍ କେକ୍। ତ ଏମାନଙ୍କର ଏଠି ଅଛି, ଯଦି କିଛି ସ୍ପେଶାଲ୍ ଡେ ଥିବ, ଯେମିତିକି ବର୍ଥଡ଼େ, ଆନିଭର୍ସରୀ, ତ ଏମାନେ ଏଠି କ୍ୟାଣ୍ଡେଲ୍ ଦେଇକି ଏମିତି କେକ୍ କଟ୍ କରନ୍ତି, ଯେଉଁଟାକି ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ ଯେହେତୁ ଆମ ଆନିଭର୍ସରୀ ଥିଲା। ତ ଏଇଠି ଆମେ ଫାଇନାଲି କ୍ୟାଣ୍ଡେଲ୍ ଲିଭେଇକି କେକ୍ କଟ୍ କଲୁ। ଆଉ କେକ୍ଟା ତ ବହୁତ ହିଁ ୟମି ଥିଲା, ଏଠାକାର ଖାଇବା ବି ବହୁତ ୟମି ଥିଲା ଆଉ ଆଜିର ଆନିଭର୍ସରୀଟା ବି ବହୁତ ହିଁ ଭଲସେ କଟିଥିଲା।
ଜିନିକୁ ଦିଅ।
ବଢ଼ିଆ ଅଛି ନା?
ଛୋଟଟା ଏକଦମ ଛୋଟ। Thank you.
ତ ଫାଇନାଲି ଖାଇ ପିଇକି ବାହାରେ ଏନ୍ଜୟ କରିକି ପଳେଇ ଆସିଲୁ। ଖାଇବାଟା ଆଜି ନୂଆ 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 ଜିନିଷ ଟିକେ ଆଜି ଟ୍ରାଏ କଲୁ, ଯେଉଁଟାକି ବହୁତ ହିଁ ଭଲ ଲାଗିଲା। ତ ଏଇଟା ଥିଲା ଆଜିର
Special dinner.
Anniversary celebration. Show ଏମିତି ହିଁ କଟିଲା ଛୁଆ ଆସିବା ପୂର୍ବରୁ। ଛୁଆ ଆସିଲେ ଆର ବର୍ଷ ଜଣା ନାହିଁ।
ମିଶିକି କରିବା।
ଜଣା ନାହିଁ କୋଉଠି ଥିବୁ, ମେ ବି ଇଣ୍ଡିଆରେ ଥିବୁ କି ଏଇଠି ଥିବୁ, କୋଉଠି ଥିବୁ ଜଣା ନାହିଁ।
ଯୋଉଠି ଥିବୁ କରିବା ଆଉ।
ମେ ବି ଛୁଆକୁ ନେଇ ମୁଁ ପଳେଇଥିବି ଇଣ୍ଡିଆ, ତମେ ଏକୁଟିଆ ଥିବ। ଦେଖିବା କ'ଣ ହେଉଛି ଆର ବର୍ଷ।
ଭର୍ଚୁଆଲ ସେଲିବ୍ରେସନ କରିବା।
ବଟ୍ ତା ପୂର୍ବ ବଟ୍ ଯାହା ବି ହଉ, ଆମର ଆର ବର୍ଷ ବେବି ପଳେଇ ଆସିଥିବ।
ଯେମିତି କରିବା ଗୋଟେ ଆଉ।
ଏମିତି କିଛି ଦିନ କଟିଲା ସାଙ୍ଗମାନଙ୍କ ସହ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then,
bye bye.